ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ସକାଳୁ ମମି ଘରେ ନଥିଲା, ତ ସେଥିପାଇଁ ରୋଷେଇ ଘରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଯେହେତୁ ମୁଁ ରୋଷେଇ କରିଥିଲି, ସବୁ ଦାୟିତ୍ୱଟା ମୋ ଉପରେ ଥିଲା। ତ ଭାବିଲି ଟିକେ ବ୍ରେକଫାଷ୍ଟ କରିଦେଇକି ରୋଷେଇ ପ୍ରିପାରେସନ୍ରେ ଲାଗିଯିବା। ତ ସେଇ ପ୍ରିପାରେସନ୍ରେ ଲାଗିଲା ଭିତରେ ମୁଁ ଏଠି ମୋ ମିନି ଗାର୍ଡ଼େନରେ ଲଗାଇଥିବା କିଛି ଧନିଆ ଆଣିବାକୁ ପଳେଇଥିଲି। ଯେହେତୁ ମୁଁ କରୁଥିଲି ଚିଲି ସୋୟାବିନ୍, ତ ସେଥିପାଇଁ ମୁଁ ଛାତ ଉପରକୁ ଯାଇକି ଧନିଆ ପତ୍ର ଚଟାପଟ ନେଇ ଆସିଲି ଆଉ ଗାର୍ନିସିଂ କରିଦେଲି ଆଉ ମୋ ଲଞ୍ଚ ବି ରେଡ଼ି ହେଇଗଲା। ଲଞ୍ଚ କରିକି ଆମେ ଚାଲିଲୁ ଟିକେ ମାର୍କେଟ ବୁଲିବା ପାଇଁ। ଯେହେତୁ ସଣ୍ଡେ ବି ଥିଲା, ତ ଭାବିଲୁ ଭାଇ, ମୁଁ, ବାବା, ମମି ଆମେ ମିଶିକି ଯିବୁ। ତ ଏଠି ଆମେ ରେଡ଼ି ହେଇକି ବାହାରି ସାରିଥିଲୁ ମାର୍କେଟ। ଆଉ ମାର୍କେଟରେ ଏଣ୍ଟ୍ରି କଲା ପରେ ତ ଦେଖିପାରୁଥିବେ କେତେ ଗହଳି। ଆଉ ଏଇ ଟୋକାକୁ ଦେଖନ୍ତୁ, ଦିନକୁ ଦିନ ସେ ଛୋଟ ହେଇଯାଉଛି। ଭୁକଡ଼କୁ ଏଣ୍ଟ୍ରି କରୁ କରୁ ହିଁ ଭୋକ ଲାଗିଲା, ତ ସେ ଫେମସ୍ ମଟର ପାଣି ଟିକେ ପିଇଦେଲା। ତାପରେ ଆମେ ଏଣ୍ଟ୍ରି କଲୁ ମାର୍କେଟ ଭିତରକୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଏଠି ତ ପୁରା ସେଲ୍ ଲାଗିଥିଲା ସଣ୍ଡେ ପାଇଁ। ଆଉ ସେଇ ସେଲ୍ ଭିତରୁ ମୋତେ ତ କିଛି ଡ୍ରେସ୍ ପସନ୍ଦ ଆସିଲାନି। ପୁଣି ଥରେ ଭୁକଡ଼କୁ ଭୋକ ଲାଗିଗଲା। ସେ ଫ୍ରୁଟ୍ ସାଲାଡ଼ ଖାଇକି ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇକି। ଘରକୁ ଆସିକି ଡିନରରେ ଚିକେନ୍ ଖାଇକି ଭିଡ଼ିଓକୁ ଏଣ୍ଡ କରିଥିଲୁ।